ବ୍ରହ୍ମଗିରୀ ବ୍ଲକ ମଣପଦାରେ ଭୟାବହ ଅଗ୍ନିକାଣ୍ଡ। ବ୍ରହ୍ମଗିରୀ ବ୍ଲକ ମଣପଦା ପଞ୍ଚାୟତ ଅନ୍ତର୍ଗତ ମଢ଼ପଦା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ମଢ଼ପଦା ଗ୍ରାମର ମକୁ ମୁଦୁଲିଙ୍କ ଘରେ ଆଜି ଦିନ 11ଟା ସମୟରେ କୋଢୁଆ ଭାଟିରୁ ନିଆଁ ଲାଗିଯାଇଥିଲା। ଫଳରେ ଦୁଇ ବଖରା ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ଆବାସପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ମକୁ ମୁଦୁଲି ଗଭୀର ଭାବେ ଆହତ ହୋଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।
ଟିକେ ପରିଚୟ ଦିଅନ୍ତୁ।
ଦୁଃଶାସନ ମୁଦୁଲି, ମଢ଼ପଦା।
କ'ଣ ହେଇଛି କ'ଣ ଆପଣଙ୍କର ଘଟଣା?
ଭାଟି ଲାଗିଥିଲା, କିଛି ସମୟ ଭିତରେ ନିଆଁ ଲାଗିଗଲା ଆଉ।
କ'ଣ କ୍ଷତି କ'ଣ ହେଇଛି?
କ୍ଷତି ଆମର ତ ବାପା ବୋଉ ଥିଲେ, ବାପାଙ୍କର ଆଘାତ ଜୋର ହେଇଛି ଆଉ। ହଁ, ଦମକଳ ଆଇଥିଲା ହେଇକି ସେତେବେଳେ ସବୁ ସରିଯାଇଥିଲା। ଦମକଳ ଆଇଲା, ଖାଲି ନିଆଁ ଇଏ ଛଡ଼େଇକି ଗଲା ସଫା ସଫି ଆଉ।
କ'ଣ କହିବେ?
ଆଘାତ ଆମର ବାପାଙ୍କର ଇଏ ହେଇଛି। ସରକାର କିଛି ସାହାଯ୍ୟ ମିଳେ ତ ଆମେ ଚଳିବୁ।